ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାରାଦୀପ ବନ୍ଦରରେ କାଳବୈଶାଖୀର ତାଣ୍ଡବ, ଜାହାଜ ସହିତ ଜାହାଜ ପିଟି ହୋଇ ଜାହାଜ କ୍ଷତିଗ୍ରସ୍ତ। ଟ୍ୟୁସନ ସାର୍ଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଲେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ। ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀ ଅସୁସ୍ଥ, କୋରାପୁଟ ମେଡିକାଲରେ ଭର୍ତ୍ତି। ମୁନିଗୁଡ଼ାରୁ 40 କିଲୋ ଗଞ୍ଜେଇ ଜବତ, 3 ଜଣଙ୍କୁ ଗିରଫ କରିଛି ପୋଲିସ। କେନାଲ ଗାତରେ ପଡ଼ି 5 ବର୍ଷର ଶିଶୁ ମୃତ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରାଦୀପରେ କାଳବୈଶାଖୀର ତାଣ୍ଡବ, ଜାହାଜ ସହିତ ଜାହାଜ ପିଟି ହୋଇ ଜାହାଜ କ୍ଷତିଗ୍ରସ୍ତ। ପାରାଦୀପ ବନ୍ଦରରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ଯୋଗୁଁ ବର୍ଥ ମଧ୍ୟରେ ଜାହାଜକୁ ଜାହାଜ ପିଟି ହୋଇ ଗୋଟେ ଜାହାଜ କ୍ଷତିଗ୍ରସ୍ତ ହୋଇଛି। ହଂକଂର ଦରିଆ ଦେବୀ ନାମକ ଜାହାଜଟି କ୍ଷତିଗ୍ରସ୍ତ ହୋଇଛି। ଜାହାଜର ତଳପଟରୁ ପାଣି ବାହାରୁଥିବା ଦେଖାଯାଇଛି। ଜାହାଜଟି ଏସ୍ଆର୍ ବର୍ଥରେ ଲାଗିଥିବା ବେଳେ ଉକ୍ତ ବର୍ଥଠାରୁ କିଛି ଦୂରରେ ଅନ୍ୟ ଏକ ଜାହାଜ ଲଙ୍ଗର ପକାଇଥିଲା। ମାତ୍ର ଝଡ଼ ତୋଫାନ ଯୋଗୁଁ ହଂକଂର ଦରିଆଦେବୀ ଜାହାଜର ଲଙ୍ଗର ଛିଡ଼ିଯାଇ ଉକ୍ତ ଜାହାଜରେ ପିଟି ହୋଇଯାଇଥିଲା। ଫଳରେ ଜାହାଜରେ କଣା ହୋଇଯାଇଛି। ଏ ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁକୁଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା, ମେଡିକାଲ ଅଫିସରଙ୍କ ବଦଳି ଦାବି।
ସୁକୁଳି ସ୍ୱାସ୍ଥ୍ୟକେନ୍ଦ୍ରରେ ସଠିକ୍ ଭାବରେ ଚିକିତ୍ସା ହୋଇପାରୁନାହିଁ, ଯାହାର ପ୍ରଭାବରେ ସୁକୁଳି ବାସିନ୍ଦା ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଏହି ଅଞ୍ଚଳରେ କାର୍ଯ୍ୟରତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କୁନାଲ ପାତ୍ର ମନମୁଖୀ ଭାବରେ କାର୍ଯ୍ୟ ଚଲାଇ ଆସୁଛନ୍ତି। ଡାକ୍ତର କୁନାଲ ପାତ୍ରଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବହୁବାର ଖବରକାଗଜ ଓ ଟେଲିଭିଜନ ମାଧ୍ୟମରେ ପ୍ରସାରିତ ହୋଇସାରିଛି। କିଛିଦିନ ତଳେ ଜଣେ ମହିଳା ପୋଲ ତଳେ ପ୍ରସବ କରିଥିବା ଘଟଣା ନଜିରକୁ ଆସିଥିଲା, କିନ୍ତୁ ଡାକ୍ତରଙ୍କୁ ଏ ବାବଦରେ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ।
तो सर, 3 तारीख को बच्चा पैदा हुआ और उसके बाद जो 4 तारीख, 5 तारीख, 3 दिन बीत गया, उसके बाद आशाकर्मी ड्यूटी नहीं था वहाँ पे?
नहीं, वो
तो आशाकर्मी को कैसे पता नहीं था कि उनका बच्चा हो गया है?
नहीं, पता तो होना चाहिए था।
हाँ, कैसे पता नहीं हुआ?
पता नहीं, मतलब शायद।
तो आप ये ठीक तरह से इंक्वायरी किए नहीं है। और एक बात सर, जो यहाँ उस जगह से 17 किलोमीटर दूर जो डॉक्टर है, वो आके वहाँ से रेस्क्यू करके लेके गए, लेकिन आपका कुछ वहाँ पे अता पता नहीं था। उस बारे में आप क्या कहेंगे?
नहीं, वो कैसे उनको पता हुआ, वो कैसे लेके, वो तो हमको नहीं मालूम। हमको एक्चुअली मालूम हुआ जब लोग पेपर में निकला, तब जाके हमको मालूम हुआ।
ପୂର୍ବରୁ ବହୁଥର ମେଡିକାଲ ଅବ୍ୟବସ୍ଥା ନେଇ ଉତ୍ତେଜନା ଲାଗିଥିଲେ ମଧ୍ୟ ବିଭାଗ ତରଫରୁ ଏ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଏଭଳି ମନମୁଖୀ କାର୍ଯ୍ୟ ଚଲାଉଥିବାରୁ ଏଥିରେ ଅତିଷ୍ଠ ହୋଇ ସୁକୁଳି ଜନସୁରକ୍ଷା ମଞ୍ଚ ପକ୍ଷରୁ ଶହ ଶହ ସଂଖ୍ୟାରେ ଜନସାଧାରଣ ଡକ୍ଟର ପାତ୍ରଙ୍କୁ ତୁରନ୍ତ ବଦଳି କରାଯିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ।
ବହୁ ସଂଖ୍ୟାରେ ଲୋକ ଆସିକି ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରଟା ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିନିୟମ ଜରିଆରେ। ଆମେ ସେଇଟା ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କେମିତି ଯିବ, ତା ବ୍ୟବସ୍ଥାଟା କରିଦେବୁ।
ତୁରନ୍ତ ବଦଳି ହେବା ଦରକାର। ତେଣୁ ଏଇଟା ହେଉଛି ଜନସାଧାରଣଙ୍କର ଦାବି। ତେଣୁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରା ଇଏ ସରକାର ଏହା ପାଇଁ ଚିନ୍ତା କରନ୍ତୁ, ତୁରନ୍ତ ଏହାକୁ ବଦଳି କରାଯାଉ ଏଇଠୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟ୍ୟୁସନ ସାର୍ଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଲେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ।
ତୃତୀୟ ଶ୍ରେଣୀ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କରିବା ଅଭିଯୋଗରେ ଟ୍ୟୁସନ ଶିକ୍ଷକ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ନିକାରାଇ ଥାନା ଅନ୍ତର୍ଗତ ଆମ୍ବପଡ଼ା ଗାଁରେ ଜନୈକ 8 ବର୍ଷ ନାବାଳିକାକୁ ପଳସିଂ ଗାଁର ଗଣେଶ ନାୟକ ଟ୍ୟୁସନ କରୁଥିଲେ। ମାତ୍ର ନାବାଳିକାର ପରିବାରର ଅନୁପସ୍ଥିତିର ସୁଯୋଗ ନେଇ ଟ୍ୟୁସନ ଶିକ୍ଷକ ଅନେକ ବାର ଦୁଷ୍କର୍ମ କରି ଭିଡ଼ିଓ ରେକର୍ଡିଂ କରିଥିଲେ। ଗତ କିଛି ଦିନ ତଳେ ନାବାଳିକାର ମାମୁଁ ନିକଟକୁ ଏକ ଆଧାର କାର୍ଡର ନକଲ ହ୍ୱାଟ୍ସଆପ୍ରେ ପଠାଇବା ସମୟରେ ଭୁଲବଶତଃ ଦୁଷ୍କର୍ମ କରିଥିବା ଏକ ଭିଡ଼ିଓ ପଳାଇ ଯାଇଥିଲା। ଏ ସମ୍ପର୍କରେ ପରିବାର ଲୋକ ଜାଣିବା ପରେ ଗତକାଲି ରାତିରେ ନାବାଳିକାର ପରିବାର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ପୋଲିସ ପଚରା ପଚରି କରିବାରୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ସ୍ୱୀକାର କରିଥିଲା। ଏନେଇ ମାମଲା ରୁଜୁ କରି ତଦନ୍ତ କରିବା ସହ ପୀଡ଼ିତା ନାବାଳିକା ଓ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। Bureau report, Odisha mobile TV.
Narsinghpur panchayat ପ୍ରତିନିଧିମାନଙ୍କୁ 3 ଦିନିଆ ତାଲିମ ପ୍ରଦାନ କରାଯାଇଥିଲା।
ନରସିଂହପୁର ବ୍ଲକର ବଡ଼ଭୂୟାଁ, ନିମସାରୀ ଓ ରଣସିଂହପୁରର ଗ୍ରାମ ପଞ୍ଚାୟତରେ 48 ଜଣ ୱାର୍ଡ ସଭ୍ୟସଭ୍ୟାଙ୍କୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ତରଫରୁ ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏଥିରେ ପ୍ରଶିକ୍ଷକ ଭାବେ ଦେବଦତ୍ତ ମଳୟ କୁମାର ବରାଳ ଓ ବିଜୟ କୁମାର ବେହେରା ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ସମାଜସେବୀ କେଶବ ଚନ୍ଦ୍ର ବେହେରା ଓ ବରେନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତାଲିମ ପରେ ପ୍ରତ୍ୟେକଙ୍କୁ ପ୍ରମାଣପତ୍ର ଓ ପାରିପାକ୍ଷିକ ଅର୍ଥ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ମଳୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟ ମେଡିକାଲରେ ଭର୍ତ୍ତି ହେଲେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀ। କୋରାପୁଟ ଜିଲ୍ଲାର ଆଦିବାସୀ ମହିଳା ହେଉଛନ୍ତି କମଳା ପୂଜାରୀ। ପାରମ୍ପରିକ ବିହନ ସଂରକ୍ଷଣ ଦିଗରେ ତାଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 100ରୁ ତଦୁର୍ଦ୍ଧ୍ୱ ଧାନ ଚାଷ କରିଛନ୍ତି। ଏଥିପାଇଁ ସେ ଜନ୍ସବର୍ଗରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ବି ସେ ପୁରସ୍କୃତ ହୋଇଛନ୍ତି। କିଛି ଦିନ ତଳେ ସେ ଘରେ ପଡ଼ିଯାଇଥିଲେ, ଯାହାଫଳରେ କି ତାଙ୍କ ଛାତିରେ ଓ ଅଣ୍ଟାରେ ଯନ୍ତ୍ରଣା ହେବା ଦ୍ୱାରା ତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Odisha mobile TV. Yadav Majhi ସ୍ମାରକୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଉମରକୋଟର ଦୁର୍ଗା ପ୍ରସାଦ ମଲ୍ଲିକ।
ନବରଙ୍ଗପୁର ଜିଲ୍ଲା ସଣସା ଗ୍ରାମରେ ସମସ୍ତ ଗୁଣିଆ, ଦିଶାରୀ, ଗୁରୁ ମାଇନାମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେବା ସହ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ କହିଥିଲେ। ସେହିଭଳି ଚଳଚ୍ଚିତ୍ର ଅଧ୍ୟକ୍ଷ ମୁନ୍ନା ଖାଁ ମୁଖ୍ୟ ବକ୍ତା ଓ ମାଇନରିଟି ସେଲ୍ ସର୍ଭେ କମିଶନର ମହମ୍ମଦ ଅବକାଶ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗାଁ ଗହଳିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ପାଇଁ କହିଥିଲେ। କୌଣସି ଶିରା, ଗୁଣିଆ, ଝଡ଼ାଫୁଙ୍କା ହୋଇ ଜୀବନ ସହ ଖେଳିବେ ନାହିଁ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିଶୁ ବିକାଶ ଅଧିକାରୀ ଆଇଏଏସ୍ ବାସନ୍ତୀ, ଯାଦବ ମାଝୀ ବିକାଶ ପରିଷଦର ସଭାପତି ସଭାପତିତ୍ୱ କରିଥିଲା ବେଳେ ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ସ୍ୱେଚ୍ଛାସେବୀ ଦୁର୍ଗାପ୍ରସାଦ ମଲ୍ଲିକଙ୍କୁ ଯାଦବ ମାଝୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀ ମଲ୍ଲିକଙ୍କର ଉତ୍ତରୋତ୍ତର କାମନା ଉପସ୍ଥିତ ଅତିଥି ତଥା ଯାଦବ ମାଝୀ ବିକାଶ ପରିଷଦ ପକ୍ଷରୁ କରାଯାଇଥିଲା। ଏହା ସହ ଉପସ୍ଥିତ ଗୁଣିଆ ଦିଶାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରଶାସନର ଅବହେଳା ଯୋଗୁଁ କେନାଲ ଗାତରେ ପଡ଼ି 5 ବର୍ଷ ଶିଶୁର ଜୀବନ ଗଲା।
କେନାଲ ନିର୍ମାଣ ପାଇଁ ଖୋଳା ହୋଇଥିବା ଗାତରେ ଖସିପଡ଼ି ଏକ ଶିଶୁର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣାଟି ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଦଲକି ଗ୍ରାମ ନିକଟସ୍ଥ ଖେଜୁରିଆଠାରେ ଘଟିଛି। ଖେଜୁରିଆ ସାହିର 5 ବର୍ଷର ଜଣେ ଶିଶୁ ନାଳରେ ପଡ଼ି ମୃତ୍ୟୁବରଣ କରିଛି। ପ୍ରାୟ ସକାଳ 9ଟା ପାଖାପାଖି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଖେଜୁରିଆ ଗ୍ରାମ ନିକଟରେ ଏମ୍ଆର୍ପି ନିର୍ମାଣ ପାଇଁ ଜେସିବି ଦ୍ୱାରା ଖୋଳା ହୋଇଥିବା ଗାତରେ ଶିଶୁଟି ଖସି ଯାଇଥିଲା। ଶିଶୁଟି ସେହି ନାଳରେ ପଡ଼ି ଉଠି ନପାରି ପାଣିରେ ବୁଡ଼ି ମୃତ୍ୟୁର ଶିକାର ହୋଇଥିଲା। ମୃତକ ଜଗଦୀଶ ସୋରେନ ଶଙ୍କର ସୋରେନଙ୍କ ଶିଶୁପୁତ୍ର ବୋଲି ଜଣାପଡ଼ିଛି। ବହୁ ବିଳମ୍ବରେ ଘଟଣା ଲୋକଙ୍କ ନଜରକୁ ଆସିବା ସହିତ ଶିଶୁଟିକୁ ନାଳରୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ 40 କିଲୋ ଗଞ୍ଜେଇ ଜବତ, 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଞ୍ଜିକୁସୁମ ବକ୍ସି ଶିରିପୁର ରାସ୍ତାରୁ ପୋଲିସ ଦୁଇଟି ବାଇକ୍ରୁ 40 କିଲୋ ଗଞ୍ଜେଇ ଜବତ କରିଛି। ସେହିପରି 3 ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କରାଯିବା ସହ ଦୁଇଟି ବାଇକ୍ ଓ ତିନୋଟି ମୋବାଇଲ ଜବତ କରାଯାଇଛି। ସୂଚନା ଅନୁଯାୟୀ, ବିଷମ କଟକ ଅଞ୍ଚଳରୁ ଗତକାଲି ସନ୍ଧ୍ୟାରେ ଦୁଇଟି ବାଇକ୍ ଯୋଗେ ମୁନିଗୁଡ଼ା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ମୁନିଗୁଡ଼ା ପୋଲିସ ନିକଟରେ ଖବର ପହଞ୍ଚିଥିଲା। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ପାରାଦୀପ ବନ୍ଦରରେ କାଳବୈଶାଖୀର ତାଣ୍ଡବ, ଜାହାଜ ସହିତ ଜାହାଜ ପିଟି ହୋଇ ଜାହାଜ କ୍ଷତିଗ୍ରସ୍ତ। ଟ୍ୟୁସନ ସାର୍ଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଲେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ। ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀ ଅସୁସ୍ଥ, କୋରାପୁଟ ମେଡିକାଲରେ ଭର୍ତ୍ତି। ମୁନିଗୁଡ଼ାରୁ 40 କିଲୋ ଗଞ୍ଜେଇ ଜବତ, 3 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।